2 ଦିନ ବ୍ୟାପୀ ସାଇଶକ୍ତି ମହିଳା ସମିତିର ଗୁରୁ ପୂର୍ଣ୍ଣିମା ତଥା ଲୋକକଳା ସଂକୀର୍ତ୍ତନ ସମାରୋହ ଉଦଯାପିତ ହୋଇଯାଇଛି। ଏହି ଭୁବନେଶ୍ୱରସ୍ଥିତ ବରଗଡ଼ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପ୍ରଭାକର ମହାରଣା, ମୁଖ୍ୟ ବକ୍ତା ଭାବେ ସଂଗ୍ରାମ କେଶରୀ ପାଇକରାୟ, ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀ ଯଜ୍ଞାଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀ ପ୍ରକାଶ ଶ୍ରୀଚନ୍ଦନ, ଅଶୋକ ପାଲଟା ସିଂ, ଚଣ୍ଡୀପ୍ରସାଦ ପରିଜା, ପ୍ରଦୀପ ମହାନ୍ତି, ମଳୟ ମହାପାତ୍ର, ରାଜେନ୍ଦ୍ର ସମର୍ଥା, ଦେବବ୍ରତ ନାୟକ, କେଦାରନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 58ଟି ସଂଘ ଶ୍ରଦ୍ଧା ସବୁରି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଉକ୍ତ କାର୍ଯ୍ୟ ପାଇଁ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ସାଇଶକ୍ତି ମହିଳା ସମିତିର ସଭାନେତ୍ରୀ ନିଜର ଅଭିଭାଷଣ ରଖିଥିଲେ। ଏହି ମଞ୍ଚ ପରିଚାଳନା ଅଶୋକ ପାଲଟା ସିଂ କରିଥିବା ବେଳେ କେଦାରନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆଜି ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ଉପସ୍ଥିତ ମୁଁ ଯେଉଁଠି ଅଛି, ଏଇଟା ସବୁଠୁ ମୁଁ ଭାଗ୍ୟବାନ କରୁଛି। ମୁଁ ଗୋଟେ ସ୍ଥାନରେ ଛିଡ଼ା ହେଇଛି, ମାନେ ଗୁରୁଙ୍କ ଇଏରେ ଛିଡ଼ା ହେଇଛି। ଗୁରୁ ହିଁ ଆମ ବ୍ରହ୍ମା, ଗୁରୁ ହିଁ ଆମ ବିଷ୍ଣୁ, ଗୁରୁ ହିଁ ଆମ ସାକ୍ଷାତ ଈଶ୍ୱର। ମୁଁ ଏତିକି କହି ମୋ
इस गुरु पूर्णिमा के अवसर पर हम एक ओडिसी डांस कर रहे हैं। मुझे बहुत अच्छा लग रहा है ओडिसी डांस करके। गुरु और शिष्य का जो संबंध होता है, बहुत अच्छा लगता है। मैं बहुत खुश हूँ। हमारे साथी भी हैं, हमारे साथ डांस करते हैं। मुझे बहुत अच्छा
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।